ବନ୍ଧୁଗଣ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ମଞ୍ଜା ରାଇ ଦେଖାଉଛି। ଆମର ଏ ଓଡ଼ିଆ ଘରର ଗାଁ ଗାଉଁଲିରେ ବେଶୀ ମଞ୍ଜା ରାଇ ବହୁତ ପସନ୍ଦ କରିଥାନ୍ତି, ସମସ୍ତେ ମଞ୍ଜା ରାଇକି ବହୁତ ପସନ୍ଦ କରିଥାନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ମଞ୍ଜା ରାଇ ଦେଖେଇବି। ଦେଖନ୍ତୁ, ମୁଁ ମଞ୍ଜାକୁ କେମିତି ଛୋଟ ଛୋଟ କରି କାଟିକି ରଖିଛି। ତାପରେ ଗୋଟେ ବାଇଗଣକୁ ମଧ୍ୟ ଛୋଟ ଛୋଟ କରି କାଟିଛି। ଗୋଟେ ଟମାଟର ନେଇଛି। ମସଲା ପାଇଁ ମୁଁ ଏଠି ରସୁଣ 5-6 ପାଖୁଡ଼ା, ଗୋଟେ ଛୋଟ ପିଆଜ ନେଇଛି। ଏଠି ମୁଁ ଛୋଟ ଛୋଟ 2 ଖଣ୍ଡ ମଞ୍ଜା କାଟୁଛି। ଦେଖନ୍ତୁ, ମଞ୍ଜାକୁ ଏମିତି ପତଳା ପତଳା କରି ଗୋଲ ଗୋଲ କରି କାଟିବେ। ଆଉ ତା ଦେହରୁ ଯେଉଁ ପାରୁ ଆମେ ତାକୁ କହିଥାଉ ବା ଅଧେ ଲୋକ ସୂତା କହିଥାନ୍ତି ମଧ୍ୟ, ସେଇ ପାରୁକୁ ଭଲ ଭାବେ କାଢ଼ିକିରି ମଞ୍ଜାକୁ ଗୋଲ ଗୋଲ କରି ପତଳା ପତଳା କରି କଟାଯାଏ। ଏଇଟା ବହୁତ ବଢ଼ିଆ ଲାଗିଥାଏ ମଞ୍ଜା ରାଇ ଖାଇବା ପାଇଁ। ଖାସ୍ କରି ଏଇଟା ଗାଁ ଗାଉଁଲିରେ ବେଶୀ, ଏଇଟା ଦେଶୀ ଖାଦ୍ୟ, ବହୁତ ଲୋକ ଆକୁ ପସନ୍ଦ କରିଥାନ୍ତି। ଦେଖନ୍ତୁ, ଏମିତି ମୁଁ ମଞ୍ଜା ଗୁଡ଼ାକୁ ସବୁ ଗୋଲ ଗୋଲ କଟି ତାପରେ ମୁଁ ତାକୁ ଟିକେ ଲମ୍ବା ଲମ୍ବା ସାଇଜ୍ କରି କାଟି ଦେଉଛି। ମଞ୍ଜାକୁ ଯେତେ ପତଳା ପତଳା ଟିକେ କାଟିଲେ ମଞ୍ଜାଟା ଭଲ ନରମ ହୋଇଥାଏ। ଆଉ ମଞ୍ଜା ରାଇରେ ଆମର ସାରୁ 4-5ଟା ସାରୁ ପକାଇଲେ ବହୁତ ନରମ ହୁଏ, ବା ବାଇଗଣ ପକାଇଲେ ମଧ୍ୟ ମଞ୍ଜା ରାଇ ନରମ ହୋଇଥାଏ। ଖାଲି ମଞ୍ଜା ଆଳୁ ଏତେ ଟିକେ ନରମ ଆସେନି, ସେଥିପାଇଁ ଏଥିରେ ସାରୁ ବା ବାଇଗଣ ପଡ଼େ। ଦେଖନ୍ତୁ, ମଞ୍ଜାକୁ ମୁଁ ଏଇଭଳି ଭାବେ ସବୁ କାଟିଦେଲି। ତାପରେ ତାକୁ ଭଲକିରି ଧୋଇକିରି ମୁଁ ମଞ୍ଜା 2ଟା 3ଟା ଆଳୁ ତାକୁ ଧୋଇକିରି ଭଲକିରି ମୁଁ କଡ଼େଇରେ ବସାଉଛି। ଗ୍ୟାସ୍ ଲଗେଇ କଡ଼େଇରେ ମଞ୍ଜାକୁ ସବୁ ବସେଇଦେଲି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଗୋଳେଇ ଦେଉଛି। କିଛି ସମୟ ମଞ୍ଜାକୁ ସିଝିବାକୁ ଦେବା। ଏବେ ମୁଁ ସେଥିରେ ଗୋଟେ ଥାଳି ଘୋଡ଼େଇ ଦେଉଛି। କିଛି ସମୟ ମଞ୍ଜାକୁ ଆମେ ସିଝିବାକୁ ଦେବା। ମସଲା ପାଇଁ ମୁଁ ଏଠି ଗୋଟେ ପିଆଜ, ରସୁଣ 5-6 ପାଖୁଡ଼ା, ଗୋଟେ ଚାମଚ ସୋରିଷ ଆଉ ହାଫ୍ ଚାମଚ ଜିରା ପକାଇ ମସଲାକୁ ଭଲ ଭାବେ ବାଟିଦେବା। ଟିକେ ପାଣି ଦେଇଦେଉଛି। ତାପରେ ମସଲାକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ତାପରେ ଏବେ ମୁଁ ମଞ୍ଜାକୁ ଆମେ ଥାଳି କାଢ଼ି ଦେଖିବା। ମଞ୍ଜା ଆମର ଟିକେ ସିଝି ଆସିଲାଣି। ବେଶୀ ମଞ୍ଜାକୁ ମୁଁ ଏଠି ସିଝଉନି, 3-4 ଉତୁରା ଆସିଲା ପରେ ମଞ୍ଜାକୁ ମୁଁ କାଢ଼ି ଦେଉଛି। ମୁଁ ଏଠି ମଞ୍ଜାକୁ ଛାଣିବି, ଗୋଟେ ଭାତ ଛଣା ରଖିଛି, ସେଇଥିରେ ମୁଁ ମଞ୍ଜାକୁ ଛାଣି ଦେଉଛି। ଗୋଟେ ଭାତ ଛଣାରେ ମଞ୍ଜା ଗୁଡ଼ାକୁ ମୁଁ ସବୁ ଛାଣି ଦେଉଛି। ମୁଁ ଏଠି ମଞ୍ଜାକୁ ବେଶୀ ସମୟ ସିଝେଇନି, 2-4 ଉତୁରା ଆସିଲା ପରେ ମୁଁ ଛାଣିଦେଲି। ତାପରେ ମୁଁ କଡ଼େଇରେ ତେଲ ଦେଇଦେଉଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ, କିନ୍ତୁ ମୁଁ ରିଫାଇନ୍ ତେଲ କରୁଛି। ତାପରେ ରିଫାଇନ୍ ତେଲ ଟିକେ ଗରମ ହେଲେ ସେଥିରେ ମୁଁ କିଛି ବଡ଼ି ଭାଜି ଦେଉଛି। ମଞ୍ଜା ଟିକେ ହଳଦୀ ପକାଇ ତାକୁ ସିଝେଇଲେ ତା କଷ ପାଣି ଗୁଡ଼ାକ ସବୁ ବାହାରି ଆସିଥାଏ। ମଞ୍ଜା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଦେଖନ୍ତୁ, ବଡ଼ି ଆମର ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ତାଟିଆକୁ କାଢ଼ି ଦେଉଛି। ମଞ୍ଜାରେ ତ ଆପଣ ଜାଣନ୍ତି ବଡ଼ି ନିହାତି ଦରକାର ମଞ୍ଜା ରାଇ ପାଇଁ। ଏଠି ମୁଁ କିଛି ବଡ଼ି ଭାଜିକି ରଖିଲି। ତାପରେ ସେଇ କଡ଼େଇରେ ମୁଁ କିଛି ପଞ୍ଚୁ ଫୁଟଣ ଦେଇଦେଉଛି। ତାପରେ ଫୁଟଣ ଆମର ଫୁଟିଲେ ସେଥିରେ ମୁଁ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ଦେଇ ତାକୁ ଟିକେ ଗୋଳେଇ ଦେଉଛି। ତାପରେ ଟମାଟରକୁ ଗୋଳେଇ ସାରି ସେଥିରେ ମୁଁ ବାଟିକି ରଖିଥିବା ମସଲାକୁ ଅଜାଡ଼ି ଦେଉଛି। ସୋରିଷ ମସଲା ଇଏ ଅଳ୍ପ ସମୟ ତାକୁ ଆମେ କଷିବା, ବେଶୀ ସମୟ କଷିବା ନାହିଁ। ଟିକେ ସମୟ ତାକୁ ମୁଁ ଗୋଳେଇ ଦେଉଛି।
ତାପରେ ଛାଣିକି ରଖିଥିବା ମଞ୍ଜା ସେଥିରେ ପକାଇ ଦେଉଛି। ପକାଇ ତାକୁ ଭଲ ଭାବେ ଟିକେ ଗୋଳେଇ ଗୋଳେଇ ଦେଉଛି। ଦେଖନ୍ତୁ, ମଞ୍ଜା ଟମାଟର ମସଲା ସାଙ୍ଗରେ ମୁଁ ଭଲ ଭାବେ ଗୋଳେଇ ଦେଲି। ତାପରେ ଏବେ ମୁଁ ହାଫ୍ ଚାମଚ ହଳଦୀ ଦେଇଦେଉଛି। ତାପରେ ଲୁଣ ଦେଇଦେଉଛି 1 ଚାମଚ। ତାପରେ ହାଫ୍ ଟିକେ ଧନିଆ ଗୁଣ୍ଡ ଦେଇଦେଉଛି। ତାପରେ ଭଲ ଭାବେ ଏଗୁଡ଼ାକ ସବୁ ଗୋଳେଇ ଦେଉଛି। ମଞ୍ଜା ରାଇ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଆପଣ ଘରେ ୟାକୁ ନିଶ୍ଚୟ ବନେଇବେ, ଖାଇବେ। ଆଉ ମୁଁ ଏଠି 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଏଥିରେ ମୁଁ ଲଙ୍କା ବାଟି ନଥିଲି, ଶୁଖିଲା ଲଙ୍କା, ସେଥିପାଇଁ ଗୋଟେ ଗୁଣ୍ଡ ଚାମଚ ଲଙ୍କା ଗୁଣ୍ଡ ଦେଲି। ତାପରେ ମୁଁ ଧୋଇକିରି ସେଇ ଗିନାକୁ ପାଣି ଦେଇଦେଉଛି। ମସଲା ଯେଉଁ ବାଟିଥିଲି ଯେଉଁ ଗିନାରେ ପାଣି ଦେଇଦେଲି। ତାପରେ ମୁଁ ଏଥିରେ ଗୋଟେ ଥାଳି ଟିକେ ଘୋଡ଼େଇ ଦେଉଛି। ତାପରେ କିଛି ସମୟ ପରେ ଦେଖିବା ଆମର ମଞ୍ଜା ଫୁଟିଲାଣି ନା ନାହିଁ। ଦେଖନ୍ତୁ, ଆମର ମଞ୍ଜା ଏବେ ଫୁଟିଲାଣି। ଏବେ ତାକୁ ମୁଁ ଗୋଳେଇ ଦେଉଛି। ତାପରେ କାଟିକି ରଖିଥିବା ବାଇଗଣକୁ ମୁଁ ଏବେ ଦେଇଦେଉଛି। ବାଇଗଣକୁ ଗୋଟେ ବାଇଗଣ ମୁଁ ଏଠି ଦେଇଦେଉଛି। ତାପରେ ଏଥିରେ ମୁଁ ଗୋଟେ ଛୋଟ ପ୍ଲେଟ୍ଟେ ଘୋଡ଼େଇ ଦେବି ସିଝିବା ପାଇଁ। ଟିକେ ଭଲ ଭାବେ ପରିବା ଗୁଡ଼ା ଟିକେ ସିଝିଯିବ, ଏଥିପାଇଁ ମୁଁ ଛୋଟ ପ୍ଲେଟ୍ଟେ ଘୋଡ଼େଇ ଦେଉଛି। ତାପରେ କିଛି ସମୟ ପରେ ମୁଁ ସେଥିରେ ଭାଜିକି ରଖିଥିବା ବଡ଼ିକି ଦେଇଦେଉଛି। ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି କୁକିଂ ତଡ଼କାକୁ। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ମୁଁ ନୂଆ ଚ୍ୟାନେଲ୍ କରିଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଟିକେ ଜଣାଉଛି ଯେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ। ଦେଖନ୍ତୁ, ମଞ୍ଜା ରାଇ ଆମର କିଛି ସମୟ ପରେ କେମିତି ମେଞ୍ଚା ମେଞ୍ଚା ହେଇଗଲାଣି। କାରଣ ମଞ୍ଜା ରାଇରେ ମୁଁ କହିଛି ନା, ସାରୁ ନହେଲେ ବାଇଗଣ ପକାଇଲେ ମଞ୍ଜା ରାଇ ବହୁତ ମେଞ୍ଚାଳିଆ ମେଞ୍ଚାଳିଆ ହେଇଥାଏ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ନରମ ହେଇଯାଏ ମଞ୍ଜାଟା। ଆଳୁ, ବାଇଗଣ, ସାରୁ, ବଡ଼ି ଏସବୁ ପକାଇଲେ। ଦେଖନ୍ତୁ, ମଞ୍ଜା ରାଇ ଆମର ଏବେ ହେଇଗଲା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମଞ୍ଜା ରାଇ ଆମର ରେଡ଼ି ହେଇଗଲା। ରହୁଛି, ନମସ୍କାର।